ତ ଆଜି ଆମେ ଆମର ନୋ your district ଯୋଉ ସିରିଜ ଚାଲିଛି, ସେଇଟା ଆଜି ଆମେ ପହଞ୍ଚିଗଲେ କୋରାପୁଟ ଡିଷ୍ଟ୍ରିକ୍ଟରେ। ତେଣୁ ଆଜି ଆମେ କୋରାପୁଟ ଡିଷ୍ଟ୍ରିକ୍ଟ ସମ୍ବନ୍ଧରେ ଆମେ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ତଥ୍ୟ, ଯୋଉଟାକି ଆମ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। ତା ସହିତ ଯେହେତୁ ଆମେ ଓଡ଼ିଶା ରହୁଛନ୍ତି, ତେଣୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ବିଷୟରେ ଜାଣିବା ଆମର କର୍ତ୍ତବ୍ୟ ନା କ'ଣ? ଯାହା ବି ଏକ୍ଜାମରେ ଆସୁ, ଯଦି ବି କିଛି ଏକ୍ଜାମରେ ପାଇଁ ରିଲେଭାଣ୍ଟ ନାହିଁ, ତଥାପି ଆମେ ଜାଣିବା ଦରକାର, କାହିଁକି ନା ଆମେ ଓଡ଼ିଶାର, we love Odisha ନା ନାଇଁ? କ'ଣ କହୁଛ? ସମସ୍ତେ କମେଣ୍ଟ ସେକ୍ସନ ଲେଖିଦିଅ, "We love Odisha", ନା ନାଇଁ? ତ ଭୋକାଲ ଫର ଲୋକାଲ, ହଁ, ଗୁଡ୍। ତ ଚାଲ ଦେଖିବା ଆଜି ଆମେ କୋରାପୁଟ ଡିଷ୍ଟ୍ରିକ୍ଟ ବିଷୟରେ। ଯିଏ ଯୋଉ ଗ୍ରୁପରେ ସବୁ ଟିକେ ସେୟାର କରିଦିଅ, କୁହ ନା ବହୁତ ବଢିଆ ଆଜି ଆମେ ଡିସ୍କସନ ହଉଛି ଡିଷ୍ଟ୍ରିକ୍ଟ ବିଷୟରେ, ସବୁ ଜଏନ୍ କରିଛ। ହଁ। ଚାଲ ଲେଟ୍ କରିବା, ଷ୍ଟାର୍ଟ କରିବା। କୋରାପୁଟ ଡିଷ୍ଟ୍ରିକ୍ଟ। ତ Koraput is a district of Odisha, India, and known for its rich and diverse types of mineral deposits. ନା କୋରାପୁଟ ବହୁତ ସାରା ଡିପୋଜିଟ୍ ତମର ରହିଛି ନା? କୋରାପୁଟ ଡିଷ୍ଟ୍ରିକ୍ଟ ବକ୍ସାଇଟ୍ ଡିପୋଜିଟ୍ସ ରହିଛି ତମର, ଦାମନଯୋଡ଼ି ଟାଉନ ଆମର ହେଇଗଲା ନା, ପଞ୍ଚମମାଲି ହିଲ୍ସ, ଶାଶୁ ମାଳି ହିଲ୍ସ, ଏସବୁ ଗୁଡ଼ା ଦେଖିଲେ କ'ଣ ବହୁତ ସାରା ତମର ରହିଛି ମିନେରାଲ ଡିପୋଜିଟ୍ ଗୁଡ଼ା ରହିଛି, ବିଭିନ୍ନ ପ୍ରକାର ଭେରାଇଟିସ୍ ଆମେ ପାଇବା। ଓକେ, ଗୁଡ୍, ମିନେରାଲ୍ସ ପାଇବା। Then it is located along the Eastern Ghats in the backdrop of the green valleys. ତ ଦେଖିଲେ ଏଇ ଯୋଉ ଇଷ୍ଟର୍ନ ଘାଟ ମାଉଣ୍ଟେନ ଆମର, ଓଡ଼ିଶାର ପୁରା ମଧ୍ୟ ଭାଗରେ ଦେଇକି ମିଡିଲ ମାଉଣ୍ଟେନିୟସ୍ ରେଞ୍ଜ ଯାଇଛି ଇଷ୍ଟର୍ନ ଘାଟ ମାଉଣ୍ଟେନ୍ସ। ଇଷ୍ଟର୍ନ ଘାଟ ମାଉଣ୍ଟେନ ଆକ୍ଚୁଆଲି ଏପଟେ ଆମେ ଖୁଣ୍ଡନ ହିଲ୍ସ ବୋଲି କହିବା, ଯାହାର ପାର୍ଟ ତମର ପଳେଇ ଆସିବ କିଏ ନା ଆମର ପୁଟାଙ୍ଗି ଚନ୍ଦ୍ରଗିରି ରେଞ୍ଜ, ପୁଟାଙ୍ଗି ଚନ୍ଦ୍ରଗିରି ରେଞ୍ଜ ମାଲକାନଗିରି କୋରାପୁଟ ଡିଷ୍ଟ୍ରିକ୍ଟ ରହିଛି। ତ ଜେନେରାଲି ଏସବୁ ହିଲ୍ ରେଞ୍ଜ ଉପରେ ଆମର କୋରାପୁଟ ଡିଷ୍ଟ୍ରିକ୍ଟ ରହିଛି। You can say it is a hilly district. ତେଣୁକରି ଓଭିୟସଲି ହାଇଟ୍ ଏବଂ ଟିକେ ଅଧିକ ହାଇଟ୍ ରହିବ। ତ ଓଭିୟସଲି ହାଇଟ୍ ରହିଲା ମାନେ କ'ଣ ଟେମ୍ପରେଚର ଟିକେ କମ୍ ରହିବ ନା ନାଇଁ? ଦେନ୍ ଦେଖିଲେ it was established on 1st April 1936, ମାନେ ଆମ ଓଡ଼ିଶା ଯେତେବେଳେ ଫର୍ମେସନ ହେଉଛି ସେଇ ଟାଇମରେ ଆମ କୋରାପୁଟ ଡିଷ୍ଟ୍ରିକ୍ଟ ରହିଛି ନା ଓଡ଼ିଶାର ପାର୍ଟ 1st April 1936, ମାନେ ଯୋଉ ଇଏ ଆରମ୍ଭ ଅଛି ଆମ ଓଡ଼ିଶା ଫର୍ମେସନ ହେବା ପୂର୍ବରୁ ହେବା ସହିତ ସହିତ ଆମର କୋରାପୁଟ ଡିଷ୍ଟ୍ରିକ୍ଟ ରହିଛି। ତ ଲେଖିବା ଆଗକୁ, କିନ୍ତୁ ଏବେ ଯୋଉ ଦେଖିଲି ଏ କୋରାପୁଟ ଆଉ ଟିକେ ବଡ଼ ଥିବ, ହେଲା ବଡ଼ ଥିବ, ଆମେ କୋରାପୁଟ ଭାଗ ଭାଗ କରିଦେଇଛେ ଆଗକୁ ଆସି। ତାର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଦେଖିବା, আর ତ ଅଛି ବହୁତ ସାରା, ମୁଁ ଦେଖିଲେ ଆମର ଯାହା ବି ଏଠି ତମ ଡିସ୍କସ୍ କରୁଛେ। The district of Koraput derived name from the headquarters, the present town of Koraput. ଯୋଉ କୋରାପୁଟ ଟାଉନ ଆମେ ବର୍ତ୍ତମାନ କୋରାପୁଟ କହୁଛନ୍ତି, ଯଦି ଏଇ ନାଁଟା କେମିତି ଓରିଜିନ ହେଇଛି, the origin of the name of Koraput is obscure, ମାନେ ବହୁତ ସାରା ଥିଓରି ଅଛି, ହେଲା କୋଉଟା ଠିକ ସେମିତି କହିବ ନା ଦେଖିଲେ। ହଉ, ଗୋଟେ ଦିଟା ଆମେ ଥିଓରି ଦେଖିବା କ'ଣ କ'ଣ ଆସେ। According to Mr. R.C.S. Bell, the first district magistrate and collector of Koraput. କୋରାପୁଟର ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଉ କଲେକ୍ଟର ଯିଏ ଥିଲେ ମିଷ୍ଟର RCS bail, ତାଙ୍କର ମତାମତ ଅନୁସାରେ କ'ଣ କହୁଛନ୍ତି? The name of this town is Koraputi, Koraputi or the hamlet of the Nux vomica. କୋରା ଗଛ ନାଇଁ, କୋରା ଗଛ ଆମେ କହୁଛନ୍ତି, କୋରା ଗଛ, କୋରା ଗଛ ଛାଲି ଗୁଡା ତମର କ'ଣ ହୁଏ ନା ଆମର ଭଲ ଔଷଧ ମେଡିସିନାଲ ପ୍ରପର୍ଟି ରହେ ନା, କରା ଛାଲି, କରା ଫଳ, ହଁ, ଏସବୁ ଗୁଡ଼ା। ତେଣୁ ଯେହେତୁ ସେ କରା ଛାଲିରେ ସବୁ ପଟି ବାନ୍ଧନ୍ତି ନା, ତେଣୁକରି ଏଇଟା କୋରାପୁଟି ହେଲା, ସେଇଠୁ ତମର କୋରାପୁଟ ନାଁ ଆକ୍ଚୁଆଲି କହୁଛନ୍ତି କିଏ ନା ଆମର ମିଷ୍ଟର RCS bail, କିନ୍ତୁ ତାଙ୍କୁ ସେଇଟା ଠିକ ହବନି। Very good afternoon Sasmita, Rajat Kumar, Manmita, Ulasini, Lakshmi, Madhusmita, RB attractive, Lakshmipriya, Susmita Mahanta, very good afternoon. ତ ଏଇଠି କିନ୍ତୁ ସେ ଯୋଉ ନକ୍ସ ଭୋମିକା ମାନେ କରା ଗଛ, ସବୁଠୁ ଦୁଃଖର କଥା ହେଲା ସେ ବର୍ତ୍ତମାନ କ'ଣ ଅଛି, but today not a single tree of Nux vomica found near about the town. ତ କୋରାପୁଟରେ ଗୋଟେ ହେଲେ କରା ଗଛ ନାହିଁ, ହେଲା। ତ ସେଇଟା ବିଶ୍ୱାସ କରିବା ଟିକେ ହେଇଥାଇପାରେ, ସେ ସମୟରେ ଥାଇପାରେ, କିନ୍ତୁ ଯାହା ବି ଏଇଟା କୋଉଠି ନା କୋଉଠି ଆମେ ଏ ଯୋଉ ଥିଓରି ଯେ ନକ୍ସ ଭୋମିକା ନା ଯୋଉ କରା ଗଛରୁ ଆକୁ କୋରାପୁଟିଆ ହବ, ସେଇଟାକୁ ଆମେ କହୁଛେ ନା ନା ଇଏ ଠିକ ହେଇନଥିବ, କାହିଁକିନା ଗୋଟେ ବି କରା ଗଛ ନାହିଁ ବର୍ତ୍ତମାନ ଦେଖିଲେ। ତ କିଛିଟା ଥିବା କଥା ନା, କିଛି ବି ନାହିଁ ତା ପାଖରେ। Some opine that the word is derived from Khora, ହଁ, Khora, a sect of people who still inhabit nearby village. ସେ ଯୋଉ ଗାଁର ଗୋଟେ ଟ୍ରାଇବାଲ, ତ ଖୋରା ଲୋକମାନେ ରୁହନ୍ତି, ଖୋରା, ଖୋରା ନାଁରୁ ଖୋରାପୁଟିଆ ହେଇଛି ବୋଲି କହୁଛନ୍ତି ନା, କୋରାପୁଟିଆ ଆସିଛି, ଧୀରେ ଚେଞ୍ଜ ହେଇ କୋରାପୁଟିଆ ହେଇଛି। Very good evening PG Creation, Priyadarshini, very good afternoon. ତ କୁହାଯାଇଥିଲା କୋରାପୁଟିଆ ହେଲେ what May ବି ଏ ନାଁରୁ ବି ଆସିଥାଇପାରେ। Then according to the second theory, ଆଉ ଗୋଟେ ଥିଓରି କହିଲେ Koraput is a corrupted form of Korka ପେଣ୍ଠ, ହେଲା କରକା ପେଣ୍ଠ, କରକା, କରକା ପାତ ହେଲେ ଆମେ କଣ କରକା ପାତ ହଉଛି ମାନେ କଣ ଘଡ଼ଘଡ଼ି ମାରିଲେ ଯୋଉ ହିଲ୍ ଷ୍ଟର୍ମ, ହିଲ୍ ଷ୍ଟର୍ମ ପଡୁଛି। ହଁ, ସବୁ ଡିଷ୍ଟ୍ରିକ୍ଟ କରିବା ଏବେ ରେଗୁଲାର ତମର ଡିଷ୍ଟ୍ରିକ୍ଟ ଗୋଟେ ନେଇକି ଆସୁଛି, ସବୁ ଡେଲି ଦେଖୁନ ଡିଷ୍ଟ୍ରିକ୍ଟ ଆସୁଛି, ତ ଆଗରୁ କିଛି ଡିଷ୍ଟ୍ରିକ୍ଟ ଯାଇ ଦେଖିଦେବ। ତ କରକା ପେନ୍ଥ ଆମେ କହିବା କରକା ପାତ ହଉଥିଲା, ତ ଘଡ଼ଘଡ଼ି ଯୋଉ ଆମର ବର୍ଷା ହେଲେ ପଡେ ହିଲ୍ ଷ୍ଟର୍ମ ଗୁଡାକ, ହଁ କଣ କୁଆ ପଥର କହୁଛେ, କୁଆ ପଥର ହେଲା ସେଇ ନାଁରୁ ସେଟାକୁ ଟିକେ ଅପଭ୍ରଂଶ କରି କରି ସେଟାକୁ କୋରାପୁଟ କରାହେଇଛି କୁହାଯାଏ, ହେଲା। ତ କରକା literally means the hail stones, hail stones ଯୋଉ ଆମର ପଡେ କୁଆ ପଥର ଆମେ କହିବା, ସେଇଠୁ ଚେଞ୍ଜ ହେଇକି କୋରାପୁଟ ହେଇଛି। ହଉ, ଯାହା ବି ହଉ, ଦେଖ କୋରାପୁଟ ହେଇଛି, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଅନୁସାରେ ଆମେ ତାକୁ କୋରାପୁଟ କହିବା। ସାର୍, ମୁଁ କୋରାପୁଟ। ହଁ, ଭେରି ଗୁଡ୍, ଜବରଦସ୍ତ। ହଁ, ଚାଲ ଅର୍ପିତା, ଅର୍ପିତା ସୁରୁ। ହଁ, ଓକେ, ଗୁଡ୍, ଭେରି ଗୁଡ୍। ତ ଆଗକୁ ଯିବାରେ ଆମେ ଲାଷ୍ଟ ବି ତିନିଟା ଖଣ୍ଡେ କ୍ୱେଶ୍ଚିନ୍ କରିବା କୋରାପୁଟରେ, ହେଲା? ତ ମନେ ରଖ। ତ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଆମେ ଦେଖିଲେ, ଆଉ ଚାଲିଛି ଆମର କଣ? In ancient time, when the Nalas were ruling over this tract, A region ନଳ ମାନେ ତ ଥିଲା କଣ ପୁଷ୍କାରୀ ହେଲା। The modern Umerkot was the capital city. ଏବେ ଯାହାକୁ ଆମେ ଉମରକୋଟ କହୁଛନ୍ତି, ତାର ନାଁ ଥିଲା କଣ? ପୁଷ୍କାରୀ। ନଳ ମାନେ ଯେତେବେଳେ ଏଠି ରାଜୁତି କରୁଥିଲେ, ଶାସନ କରୁଥିଲେ, ସେଇ ଟାଇମରେ ଇଏ କ୍ୟାପିଟାଲ ଥିଲା ତମର ପୁଷ୍କାରୀ। The whole of the district of Koraput comprise the ex Zamindar of Jeypore ଆଉ କାଶୀପୁର। କାଶୀପୁର ଆଉ ଜୟପୁର ଯୋଉ ଜମିଦାରୀ ଥିଲା, ତାକୁ ପୁରା ଇଏ କଭର ଅପ୍ କରେ ରହୁଛି। ତ Binayak Deo, the founder of the present Jeypore Raj family, inherited the kingdom of Shilavanshis by the middle of the 15th century AD. It was during the rule of Vikramaditya II that the capital of kingdom was finally transferred to Jaipur. ତ ବିକ୍ରମାଦିତ୍ୟ ଟୁ ଟାଇମରେ ଇଏ ଜୟପୁରକୁ ଆସିଥିଲା। The princely state under the Maharaja Bikram Dev of Jeypore. ହେଲା, ମହାରାଜା ବିକ୍ରମ ଦେବ ଜୟପୁର ଥିଲେ, ତ ଯୋଉ ପ୍ରିନ୍ସଲି ଷ୍ଟେଟ୍ ଅଣ୍ଡରରେ ଆସିଥିଲା କଣ ବିକ୍ରମ ଦେବ ଟୁ ଟାଇମରେ। Maharaja of Jeypore played a crucial role along with Maharaja Krishnachandra Gajapati ନା, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯେଉଁ ଦେଖିଲେ କି ଆମର ଫ୍ରିଡମ ଷ୍ଟ୍ରଗଲ ଭାଗ ନେଇଥିଲେ ଆଉ Paralakhemundi in the freedom struggle as well as in the process of unification of Odisha. ହେଲା, ଓଡ଼ିଶାକୁ ୟୁନିଫାଇ କରିବାରେ ଓଡ଼ିଶାର ଦାମୋଦର ଅଛ, ବହୁତ ବଢିଆ ଆରତି, ହଁ, ଗୁଡ୍। ତ ଓଡ଼ିଶାକୁ ୟୁନିଫିକେସନ କରିବାରେ ଆଜ ୱେଲ୍ ଆଜ ଆମର ଫ୍ରିଡମ ଷ୍ଟ୍ରଗଲ ଏମାନେ ଭାଗ ନେଇଥିଲେ। ହେଲା, ବୋଥ ମହାରାଜା କୃଷ୍ଣଚନ୍ଦ୍ର ଆଜ ୱେଲ୍ ଆଜ ଦେଖିବା ଆମେ କଣ ନା ମହାରାଜା ବିକ୍ରମ ଦେବ ଏମାନେ। ତ on 1st April 1936, the erstwhile district of Koraput came into being. ତ ଦେଖିଲେ ଆମେ 1st April 1936 ରେ ଯେବେ ଓଡ଼ିଶା ଫର୍ମେସନ ହଉ, ସେ ଟାଇପ୍ରେ କୋରାପୁଟ ଆସିছে। ତାପରେ 1st October 1992, ହେଲା, ତ 1992 ଅକ୍ଟୋବର 1ରେ କଣ ହେଇଛି ନା the district of Koraput was divided into four district. Koraput ଆମେ ଚାରି ଭାଗରେ ବିଭକ୍ତ କରିଦେଇଛନ୍ତି। ତ ପ୍ରେଜେଣ୍ଟ ଏବେ ରହିଲା କୋରାପୁଟ ରହିଲା। କୋରାପୁଟ ପରେ ପିଲାମାନେ ଦେଖିଲେ ଆମେ କଣ ନା ଆମର ରାୟଗଡ଼ା, ମାଲକାନଗିରି ଆଉ ନବରଙ୍ଗପୁର ନା ଏଗୁଡ଼ା ରହିଛି, ଏଗୁଡ଼ା ମିଶିକି ଭାଗ ହେଇଛନ୍ତି। ତେଣୁ ଏବେ ଦେଖିଲେ ଆଗରୁ ଯଦି ଆମେ କୋରାପୁଟ କହିବା, କୋରାପୁଟ ବହୁତ ବଡ଼ ଥିଲା ନା। ଏପଟେ ତମର ରାୟଗଡ଼ା ହେଲା, ରାୟଗଡ଼ା, ଇଏ ଦେଖ ନବରଙ୍ଗପୁର, ଇଏ କୋରାପୁଟ ଆଉ ମାଲକାନଗିରି, ଇଏ ସବୁଟା ମିଶିକି ମାନେ କୋରାପୁଟଟା ଆଗରୁ ଏତିକି ଥିଲା, ଏତିକି ଇଏ କୋରାପୁଟ ଥିଲା। କୋରାପୁଟକୁ ଆମେ 1st October 1992ରେ ଆମେ ଚାରି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଆଉ ମାଲକାନଗିରି, ଏ ସବୁଗୁଡ଼ାକ କୋରାପୁଟ ଥିଲା ହେଲା ଆଗରୁ। ଠିକ ଅଛି, ଗୁଡ୍, ବଢିଆ। ତ ତାର ଆମେ ଯଦି ବର୍ତ୍ତମାନ କୋରାପୁଟର ଲୋକେସନ ଆଉ କ୍ଲାଇମେଟ ଦେଖିବା, ଦ କୋରାପୁଟ ଡିଷ୍ଟ୍ରିକ୍ଟ ଏ ଯେଟା ଆମେ ଲାଟିଚ୍ୟୁଡନାଲ ଏକ୍ସଟେନସନ ଦେଖିଲେ 17 ଡିଗ୍ରୀ 4 ମିନିଟ ନର୍ଥରୁ 20 ଡିଗ୍ରୀ 7 ମିନିଟ ନର୍ଥ ଲାଟିଚ୍ୟୁଡ ରହିବ। ଆଉ ଲଙ୍ଗିଚ୍ୟୁଡ ଦେଖିଲେ ଦ୍ରାଘିମା ରେଖା 81 ଡିଗ୍ରୀ 24 ମିନିଟ ଇଷ୍ଟ ଲଙ୍ଗିଚ୍ୟୁଡ ନେଇକି ତମର 84 ଡିଗ୍ରୀ 2 ମିନିଟ ଇଷ୍ଟ ଲଙ୍ଗିଚ୍ୟୁଡ ପର୍ଯ୍ୟନ୍ତ ଏକ୍ସଟେନସନ ରହିବ କୋରାପୁଟ। ଯଦି ବର୍ତ୍ତମାନ ଦେଖିବା ଆମେ ଏ ଲାଟିଚ୍ୟୁଡ ଆଉ ଲଙ୍ଗିଚ୍ୟୁଡନାଲ ଏକ୍ସଟେନସନ, ଯାହାକୁ ଆମେ ଜିଓଗ୍ରାଫିକ ଗ୍ରିଡ ବୋଲି କହିବା, ଏ ଭିତରେ ରହିବ। The district is bounded by Nabarangpur and Rayagada in the north. North ଦେଖିଲେ ପିଲାମାନେ ଆମେ କଣ କଣ ପାଇଯିବା ନା ଆମେ ନବରଙ୍ଗପୁର, ରାୟଗଡ଼ା, ନବରଙ୍ଗପୁର ହେଲା ରାୟଗଡ଼ା, ରାୟଗଡ଼ା ନବରଙ୍ଗପୁର ମିଶି ଯାଉଛନ୍ତି। ଏଇଠି କଳାହାଣ୍ଡି ନହେଲେ ମିଶି ଯାଆନ୍ତା, କଳାହାଣ୍ଡି ଉପରେ ରଖି ଦଉଛନ୍ତି ଟିକେ ହେଲା, ପୁରା କହୁଛନ୍ତି ନା ତୁ ଆସି ମିଶି ଆମେ ଲାଗି ଯାଇଛୁ। ଇଏ ନର୍ଥ ରହିଗଲା ତମର। ଇଏ ଆମେ ସାଉଥରେ ଦେଖିଲେ ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଯିବା ନା। ୱେଷ୍ଟ ପର୍ଯ୍ୟନ୍ତ ଦେଖିବା ଆମେ ବସ୍ତର ଡିଷ୍ଟ୍ରିକ୍ଟ ଅଫ ଛତିଶଗଡ଼। ହଁ, ବସ୍ତର ଡିଷ୍ଟ୍ରିକ୍ଟ ଛତିଶଗଡ଼ ଇଏ ରହିଯିବ, ୱେଷ୍ଟ ରହିଗଲା ଆମର ହେଲା। ଏପଟେ ଇଷ୍ଟ ପଟେ ତମର ଆନ୍ଧ୍ରପ୍ରଦେଶ ରହିଯାଉଛି କୋରାପୁଟ ଡିଷ୍ଟ୍ରିକ୍ଟ। ଆର ଏରିଆ ଯଦି ଦେଖିବା 8807 ସ୍କୋୟାର କିଲୋମିଟର। ଇଏ ତମର ପଳେଇ ଆସିବ କେତେ ନା ଆମର ଥାର୍ଡ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅଫ ଓଡ଼ିଶା ନା, ଓଡ଼ିଶାର ଥାର୍ଡ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ଆମେ ଜାଣିଛନ୍ତି ଓଡ଼ିଶାର ଡିଷ୍ଟ୍ରିକ୍ଟ ଗୁଡ଼ା ବଡ଼ରୁ ସାନ କ୍ରମେ ମନେ ରଖିବା କେମିତି ମାସ୍କ ପିନ୍ଧିକି ନା ଓଡ଼ିଶାର ବଡ଼ ବଡ଼ ଜିଲ୍ଲା ଗୁଡ଼ା ଯିବାକୁ ହେଲେ ଆମେ ମାସ୍କ ପିନ୍ଧିକି ଯିବାକୁ ପଡ଼ିବ। କାହିଁକି ନା ମାସ୍କ ପିନ୍ଧି ଯଦି ଯିବାନି କ'ଣ ହବ ନା ଆମର ମାସ୍କ ପିନ୍ଧି ନଗଲେ କରୋନା ଫୋରୋନା ହେଇଯିବ। ତ ମୟୂରଭଞ୍ଜ ସବୁଠୁ ଲାର୍ଜେଷ୍ଟ, ଦେନ୍ ତମର ସୁନ୍ଦରଗଡ଼, ଦେନ୍ କୋରାପୁଟ ଇଏ ରହିବ ସବୁଠୁ ବଡ଼। ଇଏ ତମ ଥାର୍ଡ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ପଳେଇ ଆସିବ କ'ଣ ନା ଆମର ଓଡ଼ିଶାର। Koraput district experience minimum 12 degree Celsius temperature to maximum 30 degree Celsius temperature ରହିବ। ଯେହେତୁ ହିଲି ଉପରେ ପାହାଡ଼ିଆ ଅଞ୍ଚଳ ରହିଛି, ତ କ୍ଲାଇମେଟ୍ ଦେଖିଲେ ଟିକେ ଥଣ୍ଡା କ୍ଲାଇମେଟ୍ ରହିବ ଯେ କାହିଁକିନା ଆମେ ପୃଥିବୀ ପୃଷ୍ଠ ଉପରକୁ ଗଲେ ଟେମ୍ପରେଚର ଆମର କମିଯାଏ ନା। 1 କିଲୋମିଟର ଉପରକୁ ଗଲେ 6.4 degree Celsius temperature କମିଯାଏ। ଇଏ ପାଖାପାଖି ତେଣୁ ଟିକେ ଅଧିକ ହାଇଟ୍ ରହିବ। The average rainfall in this district is about 1505 mm ରହିବ ନା, ମାନେ ଏଭରେଜ ଯୋଉ ଓଡ଼ିଶାର ରେନଫଲ୍ ରହିଛି, ବୃଷ୍ଟିପାତ ପାଖାପାଖି ସମାନ ରହିବ ଇଏ। ତେଣୁ ଇଏ କେତେ 150 ସେଣ୍ଟିମିଟର, ତମେ ଯଦି କହିବ ସେଣ୍ଟିମିଟର ଆମେ କଲେ 150 ସେଣ୍ଟିମିଟର ଆସିବ ବା ମିଲିମିଟର ନେଲେ ଆମର ପଳେଇ ଆସୁଛି କେତେ ନା 1505.8 ମିଲିମିଟର ଆର ରହିବ। ଦେନ୍ ଯଦି ଆଡମିନିଷ୍ଟ୍ରେଟିଭ ସେଟଅପ୍ ଆଉ ଆକୁ ଆମେ ଡେମୋଗ୍ରାଫି ଦେଖିବା ହେଲା, ତ ଆଡମିନିଷ୍ଟ୍ରେଟିଭ ସେଟଅପ୍ ସିମିଳିଗୁଡ଼ା, ହଁ, ହଉ, ବଢିଆ।
Good. Koraput district divide into two sub division. ଗୋଟେ ହେଲା କୋରାପୁଟ ଆଉ ଗୋଟେ ଜୟପୁର। ହେଲା କୋରାପୁଟ ଆଉ ଜୟପୁର ଦୁଇଟା ସବ୍ ଡିଭିଜନରେ କୋରାପୁଟ ଆମେ ଭାଗ କରୁଛନ୍ତି। କୋରାପୁଟ ଆଉ ଜୟପୁର ଦୁଇଟା ତମର ସବ୍ ଡିଭିଜନ ରହୁଛି। ଆଉ ତହସିଲ ଦେଖିଲେ 14ଟା, ବ୍ଲକ ମଧ୍ୟ ଆମେ 14ଟା ପାଇବା ନା, 14ଟା ତହସିଲ, 14ଟା ବ୍ଲକ ପାଇବା। ତିନିଟା ମ୍ୟୁନିସିପାଲିଟି, 23ଟା ପୋଲିସ ଷ୍ଟେସନ, 2028 ଭିଲେଜ, 240 ଗ୍ରାମ ପଞ୍ଚାୟତ ରହିଛି। ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଗୋଟେ ରହିଛି ଆଉ ନମ୍ବର ଅଫ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଞ୍ଚଟା ରହିଛି। କୋଉଠି ନା ଆମର କୋରାପୁଟରେ। ଏଇ ହେଲା ଆମର କୋରାପୁଟର ଆଡମିନିଷ୍ଟ୍ରେଟିଭ ସେଟଅପ୍ ରହିଛି ପିଲାମାନେ। ଆଗକୁ ଯଦି ଯିବା ଆମେ ଡେମୋଗ୍ରାଫିରେ, according to 2011 census, Koraput district has a population of 13,79,647 population ନା। ଯଦି ଆମେ ଦେଖିବା କୋରାପୁଟରେ ଆମେ 13 ଲକ୍ଷ ପାଖାପାଖି 80,000 ଖଣ୍ଡ ଲୋକ ପାଇବା। ସେ ଭିତରୁ ଆଉ ଯଦି ଆମେ ପପୁଲେସନ ଡେନ୍ସିଟି ରହିବ, ପପୁଲେସନ ଡେନ୍ସିଟି ତମର ପାଇଯିବ କେତେ ନା ପାଖେ 157 persons per square kilometer। ଯଦି ହିଲି ଏରିଆ ତ ପପୁଲେସନ ଡେନ୍ସିଟି କମ୍ ରହିଛି ନା। ଆମର ଏଭରେଜ ଓଡ଼ିଶା ଦେଖିଲେ 270 ଲୋକ ରହୁଛନ୍ତି ଗୋଟେ ବର୍ଗ କିଲୋମିଟର ଏରିଆରେ, କିନ୍ତୁ କୋରାପୁଟଟି ଆମେ କମ୍ ପାଇବା, ଯଦି ଗୋଟେ ବର୍ଗ କିଲୋମିଟରରେ 157 ଲୋକ ବସବାସ କରନ୍ତି। ଦେନ୍ ଯଦି ଦେଖିବା କୋରାପୁଟର ସେକ୍ସ ରେସିଓ, ମାନେ କେତେ ଜଣ ସ୍ତ୍ରୀ ଲୋକ ଅଛନ୍ତି ପୁରୁଷ ଲୋକ ଅପେକ୍ଷା ହେଲା, ମାନେ number of females per 1000 male ଯଦି ଦେଖିବା, ଇଏ 1032 ଦେଖ, ଇଏ କ'ଣ ଆମର ଫିମେଲ ସେକ୍ସ ରେସିଓ ଆମର ଭଲ ରହିଛି ଏଠି ଦେଖିଲେ, କାହିଁକିନା 1000 ପୁରୁଷ ପିଛା ଏଠି ଆମେ 1032 ଜଣ ସ୍ତ୍ରୀ ଲୋକଙ୍କୁ ପାଇବା ନା, 1032 females per 1000 males ରହିବ, ତ ଭଲ ରହିଛି। ଲିଟରେସି ରେଟ୍ ପିଲା ଟିକେ କମ୍ ରହିଛି, 49.21% literacy rate, ସାକ୍ଷରତା ହାର ଟିକେ କମ୍ ରହିଛି ହେଲା, ମନେ ରଖିଥିବେ। ବହୁତ ବଢ଼ିଆ, ଭେରି ଗୁଡ୍। ହଁ, ଦେଓମାଳି ଫେମାଳି ସବୁ ବୁଲାବୁଲି କରିବା, ସବୁ ବୁଲେଇ ନେବି ହେଲା, ପୁରା ପାହାଡ଼ ମନ୍ଦିର ସବୁ ବୁଲେଇ ନେବି, ଖାଲି ଧୈର୍ଯ୍ୟ ଧରି ବସ। ହଁ, ଦେଖ ତ ବର୍ତ୍ତମାନ ଦେଖିଲେ, ତେଣୁ ଗୋଟେ ଆଗ ଟିକେ ସେସନ ଷ୍ଟାର୍ଟ କରିଛି ନା। ଇକୋନୋମି କଥା ଦେଖିବା, ଅର୍ଥନୀତି କ'ଣ ନା agriculture the mainstay of the economy of the Koraput district because around 83% peoples depend on it. ତ ଆଗ୍ରିକଲଚରର କୋରାପୁଟର 83% ଲୋକ ନିର୍ଭରଶୀଳ ରୁହନ୍ତି। The suitability of soil, climatic condition for production of coffee ହେଲା, କଫି କଲ୍ଟିଭେସନ, ହାଇଲ୍ୟାଣ୍ଡ ଏରିଆ ରହିଛି, କଫି ଭଲ କଲ୍ଟିଭେସନ ହୁଏ। ତ କୋରାପୁଟିଆ କଫି ଯୋଉ ଦେଖିବା ଆମେ ବହୁତ ଫେମସ୍। ତାପରେ ଇଏ 100% ଆରାବିକା କଫି ପାଇବ। ଏଠି ପିଲାମାନେ ଆମେ 100% ଆରାବିକା କଫି ପାଇବା, ଯୋଉଟାକି ଇଣ୍ଟରନ୍ୟାସନାଲ ମାର୍କେଟରେ ଭଲ ଡିମାଣ୍ଡ ରହିଛି କୋରାପୁଟିଆ କଫିର। କୋରାପୁଟିଆ କଫିର ରହିଛି। ଯେଉଁମାନେ ଚାହୁଁଛ ଟେଷ୍ଟ କରିବା ଯାଇପାରିବ। ଏଠି ତମର ରହିଛି କି ଶକ୍ତି ବଜାର, ମିଶନ ଶକ୍ତି ବଜାର, ସେଠି ବଢିଆ କୋରାପୁଟିଆ କଫି ମିଳୁଛି, 100 ଟଙ୍କା ନେଉଛି ହେଲେ ଆଉ ପୁରା ଗୋଟେ କପ୍ଟେ ପୁରା ମସ୍ତ ଲାଗୁଛି ନା ଦେଖିଲେ। ଦେନ୍ କେସ୍ୟୁ ନଟ୍, କାଜୁ ହୁଏ, କଟନ ହେଲା, କପା, ଟୋବାକୋ, ଭେଜିଟେବଲ୍ସ ଆଣ୍ଡ ଫ୍ରୁଟ୍ସ ଏଗୁଡ଼ା ସବୁ ବି କରାଯାଏ। ହାଇଲ୍ୟାଣ୍ଡ ଏରିଆ ଏଠି ରହିଛି। The common annual food crop ଯଦି ଦେଖିବା କ'ଣ ହେଇଛି ନା ଧାନ ଚାଷ ହୁଏ, ମିଲେଟ୍ ଭେରାଇଟି ତମର ମିଲେଟ୍ସ ଗୁଡ଼ା, ମାଣ୍ଡିଆ ହେଲା, ଜୁଆର ହେଲା, ବାଜରା ହେଲା, ମକା ଚାଷ, ଡାଲି ଜାତୀୟ ଫସଲ ବି ହୁଏ। କୋରାପୁଟର କଳା ଜିରା ରାଇସ୍, କଳା ଜିରା ରାଇସ୍ ହେଲା, କୋରାପୁଟର କଳା ଜିରା ରାଇସ୍ ହେଲା ଡାଇବେଟିସର ସଞ୍ଜୀବନୀ। ହଁ, କଳା ଜିରା ଚାଉଳ କୋରାପୁଟର। ତ ଦେଖିଲେ ପିଲାମାନେ ଆମେ କଳା ଜିରା ରାଇସ୍ ହେଲା ଏରୋମାଟିକ୍ ମାନେ ବାସୁମତୀ ଟାଇପର, ବାସୁମତୀ ଭେରାଇଟିର rice variety with nutritional value has got the geographical indication tag. ଆକୁ ଜିଆଇ ଟ୍ୟାଗ ମିଳିଛି। କୋରାପୁଟର କଳା ଜିରା ରାଇସ୍ ଯଦି ଦେଖିବା ଆମେ ଜିଆଇ ଟ୍ୟାଗ ପାଇଛେ। ହଁ, ତମ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆଣିବା, ସବୁ ଡିଷ୍ଟ୍ରିକ୍ଟ ଗୋଟେ ଗୋଟେ ନେଇକି ଆସିବି ହେଲା। ସବୁ ଟିକେ ସେସନ ଟିକେ ସବୁ ଲାଇକ୍ କରିଦିଅ, ଆଉ ଟିକେ ସବୁ ସେୟାର କରିଦିଅ। ହଁ, ଗୁଡ୍। ତ ଦେଖିଲେ ଇକୋନୋମି ଦେଖିଲେ, ଆଉ କ'ଣ ଆସିଲା ନା ଆମର ଦେର୍ ଆର୍ ଆଉ କ'ଣ ଅଛି ନା there are many industrial sectors that contribute to the growth of the economy of the Koraput district. ଇଏ ତ ଆଗ୍ରିକଲଚର ଦେଖିଲେ ମେନ୍ ଷ୍ଟେ, ତା ସହିତ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ପ୍ଲାନ୍ ରହିଛି। ଆମେ ଯଦି ହଲ୍ ପାଇଯିବା ନା, ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡର ହଲ୍ର ପ୍ଲାନ୍ ପାଇଯିବା। ସୁନାବେଡ଼ାରେ ଆମର ଫ୍ୟାକ୍ଟ୍ରି ରହିଛି, ଯୋଉଟାକି ସବୁ ଇଞ୍ଜିନ୍ ଫିଞ୍ଜିନ୍ ସବୁ ବନୁଛି ନା, କେତେ ବଡ଼ ବଢ଼ିଆ ଫ୍ୟାକ୍ଟ୍ରି ରହିଛି ତମର, ମିଗ୍, ସୁଖୋଇ ଏସବୁ ଇଞ୍ଜିନ୍ ବନୁଛି ତମର। ଦେନ୍ ତମର ପଳେଇ ଆସିବ କି ଏଇଟା ଆମେ କ'ଣ ପାଇଯିବା ନା ଇଏ କୋରାପୁଟ ଟାଉନରୁ 15 କିଲୋମିଟର ଦୂର ରହିବ, ହଲ୍ ରହିବ। ତ ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ, ଯେଟା କୁହାଯାଏ ଯୋଉ ଦାମନଯୋଡ଼ି ରହିଛି ନାଲକୋ ଅନୁଗୁଳ ରହିଛି, ଦାମନଯୋଡ଼ି ବି ରହିଛି। ଦାମନଯୋଡ଼ି ପ୍ଲାଣ୍ଟ କୁହାଯାଏ ଏସିଆର one of the largest alumina complex ବୋଲି କହିବା ଆମେ କାହାକୁ ନା ଆକୁ। ବହୁତ ବଡ଼ ଆଲୁମିନା କମ୍ପ୍ଲେକ୍ସ ରହିଛି ହେଲା ଏସିଆର ଏଇଠି କି ନା ଆମ ଦାମନଯୋଡ଼ି ରହିଛି। ଆକ୍ଚୁଆଲି ଯୋଉ ପଞ୍ଚମମାଲି ହିଲ୍ସରୁ ବକ୍ସାଇଟ୍ ମାଇନିଂ ହୁଏ ପଞ୍ଚମମାଲି ହିଲ୍ସରୁ ହେଲା, ୟାକୁ ୟୁଜ୍ କରେ ନାଲକୋର ଦାମନଯୋଡ଼ି ଆଲୁମିନା କମ୍ପ୍ଲେକ୍ସ ଯଦି ଦେଖିବା, ଇଏ ରହିଛି ନାଲକୋର ଏଇଠି। ଆର୍ଟ ଆଣ୍ଡ କଲଚର ବିଷୟରେ ଯଦି ଆମେ ଦେଖିବା, the common festivals of the district are Chaitra Parab, Baliyatra, Sume Gelrak, Dussehra feast, Shivaratri, Holi, Rath Yatra, ଏଗୁଡ଼ା ମଧ୍ୟ ସେଠି ପାଳନ କରାଯାଏ। ଏଇ ରଥଯାତ୍ରା ମାନେ ସେଠି ଲୋକାଲ ଜଗନ୍ନାଥ ଟେମ୍ପଲ, ସେ ରଥଯାତ୍ରା, ଆମ ଓଡ଼ିଶା ରଥଯାତ୍ରା ନାହିଁ, ପୁରୀ ରଥଯାତ୍ରା ନାହିଁ, ୟାର ବି ରଥଯାତ୍ରା ଅଛି। ଏଠି ଦେଖିଲେ ମେନ୍ ଯଦି ଦେଖିବା ଆମେ ଦିଟା ଆମର ଭଲ ଭାବରେ ପାଳନ କରାଯାଏ। ଗୋଟେ ପରବ ହେଲା, ପରବ is the most important festival being celebrated every year in the district, which include dance, music and celebration. ପରବ ଗୋଟେ ସେଟା ପାଳନ କରାଯାଏ, ପରବ ସବୁଠୁ most important festival. Dance music ରେ ବହୁତ ବଢ଼ିଆ କରାଯାଏ। ତାପରେ greatest festival of the district, Dussehra feast। Dussehra festival ଯୋଉ ହୁଏ, ବହୁତ ବଢ଼ିଆ ଦଶହରାଟା ପାଳନ କରନ୍ତି। ଏଇଠି କ'ଣ କନକ ଦୁର୍ଗା, ସେ ଗୋଲ୍ଡେନ ଦୁର୍ଗାଙ୍କୁ ପୂଜା କରାଯାଏ। ଯୋଉ ନରବଳି ସିଷ୍ଟମ, ହଁ, ମାରିଆ, ତ ଏଇ ଜାଗାରେ ପିଲାମାନେ ରହିଛି। ମାରିଆ ପର୍ବ ଯୋଉଟାକି ହ୍ୟୁମାନ ସାକ୍ରିଫାଇସ୍, ନରବଳି ରହିଛି। କିନ୍ତୁ ବର୍ତ୍ତମାନ ତାକୁ ସେଗୁଡ଼ା କରାହଉନି। ତେଣୁ ନରବଳି ନ ଦେଇ କ'ଣ ପଶୁ ପକ୍ଷୀ, ପଶୁମାନଙ୍କୁ ବଳି ଦିଆଯାଉଛି, ହେଲା, ପଶୁମାନଙ୍କୁ ବଳି ଦିଆଯାଉଛି। ତେଣୁ ନରବଳି ଯୋଉ ମାରିଆ ସାକ୍ରିଫାଇସ୍, ମାରିଆ କହିବା ହ୍ୟୁମାନ ସାକ୍ରିଫାଇସ୍, ଏଇ ଡିଷ୍ଟ୍ରିକ୍ଟରେ ହେଉଥିଲା ଆଗରୁ, କିନ୍ତୁ ଏବେ ଆଉ କରାହଉନି, ବନ୍ଦ ହେଇଯାଇଛି। But the since long only animals like goat ଆଉ ସିପ୍, ହେଲା, ଛେଳି ଆଉ ମେଣ୍ଢା, ଏଗୁଡ଼ାକୁ ବଳି ଦିଆହେଉଛି, ହେଲା। ଦେଖିଲେ, ଏଇଟା ତମକୁ କୁହାଯାଏ ଗୋଟେ ମାରିଆ ପୁଷ୍ପା। ମାରିଆ ପୁଷ୍ପା ଯୋଉ ମାରିଆ ନାଁଟା ଥିଲା, ଆଗରୁ ମଣିଷ ଯୋଉ ନରବଳି ଦିଆହେଉଥିଲା, ତେଣୁ ଏବେ ଯୋଉ ଛେଳି ଫେଳି ଗୁଡ଼ା ଫୁଲ ଫୁଲ ଉପରେ ସଜାଇ କରାଯିବ, ତାକୁ ଆମେ ମାରିଆ ପୁଷ୍ପା ବୋଲି କହିବା। ତ ଏଇଟା ଗୋଟେ ମନେ ରଖିବା ପାଇଁ ଯେ ଯୋଉ ହ୍ୟୁମାନ ସାକ୍ରିଫାଇସ୍ ହେଉଥିଲା, ସେଇଟା ମାରିଆ ପୁଷ୍ପା ବୋଲି କୁହନ୍ତି ନା, ପୁରା କରିକି ମା ଦୁର୍ଗା, ଦୁର୍ଗା ପାଖରେ କ'ଣ ପୁରା ବଳି ପଡ଼େ। ଏବେ ବି ଯୋଉ ଏଇଟା 16 ଦିନ ଯୋଉ ଦେଖିଲେ ଆମର ଦଶହରା ଫେଷ୍ଟିଭାଲ 16 ଡେ ପାଇଁ ହବ, ଯୋଉ 16 ଦିନ ଲାଷ୍ଟ ଡେରେ ମଧ୍ୟ ତମର ସମସ୍ତ ପାଇଁ କ'ଣ କୁହାଯାଏ, ମଇଁଷି ବଳି, ମଇଁଷି ବଳି ପକାନ୍ତି, ମଇଁଷି ବଳି, ମଟନ ସାକ୍ରିଫାଇସ୍। ରାବଣ ପୋଡ଼ି ହୁଏ, ହଁ, ବହୁତ ବଢ଼ିଆ, ଭଲ ହଉଥିବ ଓଭିୟସଲି ଦଶହରା। ତ ଚାଲ ଆମେ ଟିକେ ବୁଲାବୁଲି କରିଦେଇ ପଳେଇ ଆସିବା, ଟାଇମ୍ ସରିଗଲା ଆମର। ତ ଡୁଡୁମା ୱାଟରଫଲ୍ ପଳେଇବା ପିଲାମାନେ, ଯାହାକୁ ଆମେ ମତ୍ସ୍ୟ ତୀର୍ଥ ବୋଲି କହିବା। 175 ମିଟର ହାଇଟ୍ ରହିବ ଡୁଡୁମା, ମାଛକୁଣ୍ଡ ରିଭର ଉପରେ ରହିଯିବ ନାଇଁ, ଇଏ ରହିବ। ଜଳାପୁଟ ଡ୍ୟାମ୍ ପିଲାମାନେ ହେଇଛି, ଜଳାପୁଟ ରିଜର୍ଭର ସିଲେରୁ ନଦୀ ଉପରେ ରହିଛି ଜଳାପୁଟ ରିଜର୍ଭର, ବହୁତ ବଢ଼ିଆ। ଏ ଡୁଡୁମା ୱାଟରଫଲ୍ ବ୍ୟୁଟିଫୁଲ ପ୍ଲେସ୍, ଯାଇ ବୁଲି ଆସିବ, ଯାହାକୁ ମତ୍ସ୍ୟ ତୀର୍ଥ ବୋଲି କହିବା। ଦେନ୍ ଗୁପ୍ତେଶ୍ୱର ଟେମ୍ପଲ ରହିଛି, ଇଏ ତମର ପଳେଇ ଆସିବ। ଏ ପିଲାମାନେ ଲାଇମ୍ ଷ୍ଟୋନ୍ କେଭ୍ ଗୋଟେ ହେଲା, ପ୍ରଭୁ ଗୁପ୍ତେଶ୍ୱର ରହିଛନ୍ତି ଏଇଠି ଦେଖିଲେ, ଗୁପ୍ତ ମାନେ ହିଡେନ୍ ଶିବ କହିବା। ତ ଇଏ ରହିଯିବ କୋଲାବ ରିଭର ବ୍ୟାଙ୍କ ରହିଯିବ ଗୁପ୍ତେଶ୍ୱର ମନ୍ଦିର, ହଁ, ଗୁପ୍ତେଶ୍ୱର ମନ୍ଦିର ରହିଯିବ। ଏଠି ଶିବରାତ୍ରିଟା ଭଲରେ ଆମେ ପାଳନ କରୁ ନା, ଶିବରାତ୍ରିଟା ଭଲରେ ପାଳନ କରନ୍ତି। ଦେନ୍ ତମର ଡୁମୁରିପୁଟ village stands between Koraput and Sunabeda. ଏଇଟା ଆକ୍ଚୁଆଲି ପିଲାମାନେ ଏଇଟା ଫେମସ୍ କ'ଣ, ଗୋଟେ ରାମ ଟେମ୍ପଲ ଅଛି, ରାମନବମୀ ଭଲ ଭାବରେ ପାଳନ କରାଯାଏ ସେଠି। ତା ସହିତ ଏଇ ଯୋଉ ମାନେ ଆଣ୍ଠୁଆ ହନୁମାନ ମୂର୍ତ୍ତି, ନିଲିଂ ହନୁମାନ ଷ୍ଟାଚୁ, ତ ଏଇ ଲାର୍ଜେଷ୍ଟ ନିଲିଂ ହନୁମାନ ଷ୍ଟାଚୁ ଏଇଟା ପାଇଯିବା ନା, ଲାର୍ଜେଷ୍ଟ ନିଲିଂ ହନୁମାନ ଷ୍ଟାଚୁ ଆମେ ଏଠି ପାଇଯିବା, ଏଇଠି ଆମର ଡୁମୁରିପୁଟରେ ପାଇଯିବା ନା, ତ ରାମ ମନ୍ଦିର ରହିଛି। ନନ୍ଦପୁର ଯଦି ଦେଖିବା, ନନ୍ଦପୁର an ancient capital of Jeypore state ହେଲା, attracts a number of visitor to witness the 32ଟା ସିଂହାସନ। 32ଟା ସିଂହାସନ ମାନେ ଇଏ 32ଟା ପାହାଚ ଥିବ, ଏଇଠି ସବୁ ରାଜା ବସି ଆଗରୁ କ'ଣ ତାଙ୍କର ସବୁ ଡିସିସନ ଶୁଣଉଥିଲେ ସବୁ ଯାହା ଆୱାର୍ଡ, ତାକୁ 32ଟା ସିଂହାସନ କହିବା। ଏଇଠି ଦେଖିବା ପାଇଁ ବି ଲୋକମାନେ ଯାଆନ୍ତି ସେଠି। ତାପରେ ଆମେ ଦେଓମାଳି ନ ଯାଇ ତ ଫେରି ଆସିପାରିବାନି। ଦେଓମାଳି ଯଦି ଦେଖିବା, 1672 ମିଟର ହାଇଟ୍ ରହିବ, ଇଏ ପୁରା ଓଡ଼ିଶାର ସବୁଠୁ ହାଇଏଷ୍ଟ ପିକ୍ ରହିବ। ଇଏ ତମର ପୋଟାଙ୍ଗି ଚନ୍ଦ୍ରଗିରି ରେଞ୍ଜ ରହିଛି, ପୋଟାଙ୍ଗି ପର୍ବତ ରହିବ ପିଲାମାନେ। ଇଏ ଉଚ୍ଚତମ ଗିରିଶୃଙ୍ଗ ପୁରା। ଯଦି ଆମେ ଇଷ୍ଟର୍ନ ଘାଟର ହାଇଏଷ୍ଟ ପିକ୍ ଇନ୍ ଓଡ଼ିଶା ଦେଖିଲେ, ଆମର ଦେଓମାଳି ପଳେଇ ଆସିବ, 1672 ମିଟର ରହିବ, ଇଏ କୋରାପୁଟ ଡିଷ୍ଟ୍ରିକ୍ଟ ରହିବ। ତାପରେ ମାଲିଗୁଡ଼ା ଟନେଲଟେ ନ ବୁଲିଲେ କେମିତି ଆସେ? କେତେ ବ୍ୟୁଟିଫୁଲ ସିନେରୀ ପିଲାମାନେ, ମାଲିଗୁଡ଼ା ଟନେଲ ନା ନାଇଁ, ପାହାଡ଼କୁ ଭିତରେ ଯାଉଛି ମାଲିଗୁଡ଼ା ଟନେଲ, 0.2 କିଲୋମିଟର ରହିବ length. Maliguda Tunnel, the Maliguda Tunnel of the Odisha is the fourth biggest broad gauge railway tunnel in India after the Banihal and ତମର Quazigund tunnel ହେଲା, which is in the state of Jammu and Kashmir. ଇଏ ତମର fourth biggest broad gauge railway tunnel ରହିବ। ଏଇଠି ଆମେ ମାଲିଗୁଡ଼ା ଟନେଲ ପାଇଯିବା, ଇଏ ମଧ୍ୟ ଆମର କୋରାପୁଟ ରହିଯିବ, ହଁ, କୋରାପୁଟ ରହିଯିବ। ଦେନ୍ ଆମେ ହନୁମାନ ଷ୍ଟାଚୁ ଅଫ ଦାମନଯୋଡ଼ି, ଆର 108 ଫୁଟ ହେଲା, ଦେଖିଲେ ଆମର 108 ଫୁଟରୁ ଅଧିକ ରହିବ, 108 ଫୁଟ 9 inch foot. The statue takes the third position as the first two grabbed by Mandapam Hanuman statue ଆଉ ତମର ପରିତଳା ଅଞ୍ଜନେୟ ହନୁମାନ ଷ୍ଟାଚୁ। ତ ଆମର ଏଠି ଦାମନଯୋଡ଼ି ଯୋଉ କମ୍ପ୍ଲେକ୍ସ, ଦାମନଯୋଡ଼ି ଗୋଟେ ହନୁମାନ ଷ୍ଟାଚୁ ରହିଛି, ଯାହାର ହାଇଟ୍ 108 ଫୁଟ ରହିଛି। ଇଏ ମାନେ ୱାର୍ଲଡର ଥାର୍ଡ ହାଇଏଷ୍ଟ ଷ୍ଟାଚୁ ବୋଲି କହିବା। ଆଉ ଦୁଇଟା ହାଇଏଷ୍ଟ ଷ୍ଟାଚୁ ବି ଆମର ଇଣ୍ଡିଆରେ ଏକା ରହିଛି। ଆନ୍ଧ୍ରପ୍ରଦେଶରେ ତମର ରହିଲା ମଣ୍ଡପମ ହନୁମାନ ଷ୍ଟାଚୁ 176 ଫୁଟ, ପରିତଳା ଅଞ୍ଜନେୟ ହନୁମାନ ଷ୍ଟାଚୁ 135 ଫୁଟ ହେଲା। ଇଏ ମଧ୍ୟ ଆମର କୋରାପୁଟ। ଦେଖ କେତେ ବଢିଆ ବଢିଆ ଜାଗା ପିଲାମାନେ କୋରାପୁଟ ସବୁ ବୁଲାବୁଲି କରି ଆସିବା ହେଲା। ଆଜି ଏତିକି ବୁଲିଥିବା ପିଲାମାନେ, may be the selection career ତମମାନଙ୍କ ପାଇଁ, ସମସ୍ତ ପାଇଁ ମନେ ରଖିଥା। ତ ସାର୍ଙ୍କ କୋଡ୍ Y595 ନିଶ୍ଚୟ ବ୍ୟବହାର କରୁଥିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରୁଥିବ, ବ୍ୟବହାର କରିବାକୁ କହିବ। କାଲିଠୁ ପିଲାମାନେ ଷ୍ଟାର୍ଟ ହେଇଯାଉଛି ଆରଆଇ ଅମିନ ବେଚ୍, ଯେଉଁମାନେ ନେଇନ ଆଜି ହିଁ ଏନରୋଲ କରିଦିଅ। ଆଉ କ୍ୱେଶ୍ଚିନ୍ ତିନିଟା ଆମେ କରିବା ଉପରେ ହେଲା ରହିଥା। ଆଉ ତାପରେ ଗଲେ ଦେଖିଲେ ଆମର ଏଇ ବେଚ୍ ସବୁ ରହିଛି, ସଂକଳ୍ପ ପ୍ରୋ ବେଚ୍, ଯେଉଁମାନେ ଚାହୁଁଛ ବି ନେଇପାରିବ। ତ କ୍ୱେଶ୍ଚିନ୍ ଜଲ୍ଦି ଜଲ୍ଦି ନିଶ୍ଚୟ ରୂପେ କମେଣ୍ଟ ସେକ୍ସନରେ ସବୁବେଳେ ଆନ୍ସର ଦେବ ତମକୁ ତିନିଟା question. What is the likely origin of the name Koraput according to Mr. R.C.S. Bell, the first district magistrate and collector of the Koraput? ତ ଏଇଠି ପିଲାମାନେ ଯଦି ଦେଖିବା ଆମେ କୋରାପୁଟ ନାଁ ହେଇଛି, ତାପରେ ଆପରେ ତମେ ଆନ୍ସର କରିବ ଯୋଉଟା ଆମେ ପଢିଲେ ଏବେ। Second question, which geographical feature in Koraput district is also known as Matsya Tirtha? ଆକୁ ମଧ୍ୟ ପିଲାମାନେ ଆନ୍ସର କରିବ।
କମେଣ୍ଟ ସେକ୍ସନ ସବୁ ଆନ୍ସର ଦେବ ତିନିଟି ଯାକ question. What is the height of Deomali, the highest mountain peak in Odisha, located in Koraput district? R answer ତିନିଟି ଯାକ question answer A B C କରିକି କମେଣ୍ଟ ସେକ୍ସନ ନିଶ୍ଚୟ ଭାବେ ଦେବ। ତା ସହିତ ଲେଖିବ ଆଉ କୋଉ ଡିଷ୍ଟ୍ରିକ୍ଟରେ କଲେ ଭଲ ହବ। ତ ରେଗୁଲାର ମୁଁ ତମ ସବୁ ଡିଷ୍ଟ୍ରିକ୍ଟରେ କରିକି ନେଇକି ଆସିବି। ଯଦି ସେସନ ଭଲ ଲାଗିଲା, ନିଶ୍ଚୟ ରୂପେ ଲାଇକ୍ କରିବାକୁ ଜମାରୁ ଭୁଲିବନି, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବନି। Thank you, love you all ପିଲାମାନେ। ଆଡ ଯେକୌଣସି କୋର୍ସ କିଣିବା ପାଇଁ ଏଇ ଦୁଇଟା ୱେ ଅଛି। ତ କୋଡ୍ ମନେ ରଖିଥିବ Y595, last ବ୍ୟବହାର କରିବ। Thank you. ଯେଉଁମାନେ ସେସନକୁ ଲାଇକ୍ କର, ଲାଇକ୍ କରିଦିଅ, ସେୟାର କରିବାକୁ ଜମାରୁ ଭୁଲିବନି କିମ୍ବା ତମର କମେଣ୍ଟ କରିବାକୁ ଜମାରୁ ଭୁଲିବନି। Thank you all.